ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ସୁରାଟରେ ଫସିଥିବା ପ୍ରବାସୀ ଓଡ଼ିଆ ବସ୍ ମାଧ୍ୟମରେ ଓଡ଼ିଶାକୁ ଆସିଲେ। ଫୁଲବାଣୀ ଦେଇ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ଏମାନେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିବେ। ତାମିଲନାଡୁରେ ରହିଯାଇଥିବା ଓଡ଼ିଆଙ୍କୁ ରାଜ୍ୟ ସରକାର ଫେରାଇ ଆଣିବା ପାଇଁ ଚାହୁଁଛନ୍ତି। ଏନେଇ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଶ୍ରମିକମାନେ ଫେରିବା ପାଇଁ ସରକାରୀ ସ୍ତରରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇନି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତେ ଜଣ ଓଡ଼ିଆ ଫେରିଛନ୍ତି, ସେମାନେ ସରକାର ପଠାଇଥିବା ବସ୍ରେ ଆସୁଛନ୍ତି, କିନ୍ତୁ ମୁଣ୍ଡ ପିଛା ଟଙ୍କା ଦେଇ ଆସୁଛନ୍ତି। ଶ୍ରମିକମାନଙ୍କର ଏ ନେଇ ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର କିଛି ବ୍ୟବସ୍ଥା ଚିନ୍ତା କରିବେ ବୋଲି। ରାଜ୍ୟରେ ଗତକାଲି ରାତିରେ 14 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ଏହି 14 ଜଣ ସମସ୍ତ ଯାଜପୁର ଜିଲ୍ଲାର। ଆଜି ପୁଣି ରାଜ୍ୟରେ ଜଣେ ନୂଆ ପଜିଟିଭ ଚିହ୍ନଟ ହୋଇଛି। ବାଲେଶ୍ୱର ଜିଲ୍ଲାର ଆଉ ଜଣଙ୍କର କରୋନା ପଜିଟିଭ ବାହାରି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ଜାରି ହେଲା ନୂଆ ନିୟମ। ସାମାଜିକ ଦୂରତା ନ ରଖିଲେ 500 ଟଙ୍କା ଜରିମାନା। ମାସ୍କ ପରେ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ରୋକିବା ପାଇଁ କମିଶନରେଟ ପୋଲିସ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସାମାଜିକ ଦୂରତା ନ ରଖିଲେ ଦେବାକୁ ପଡ଼ିବ 500 ଟଙ୍କା ଜରିମାନା। ଗତକାଲି ଯାଜପୁରରେ 3 ବର୍ଷର ଝିଅ ଓ ପୁଅକୁ କରୋନା। କାଲି ଚିହ୍ନଟ ହୋଇଥିବା 14 ଜଣଙ୍କ ମଧ୍ୟରୁ ଯାଜପୁରର 3 ବର୍ଷର ଛୋଟ ଝିଅ ଏବଂ 3 ବର୍ଷର ପୁଅର କରୋନା ପଜିଟିଭ ବାହାରିଥିଲା। ଏତେ ଛୋଟ ଶିଶୁକୁ କରୋନା ପଜିଟିଭ ନେଇ ରାଜ୍ୟରେ ଏବେ ଚିନ୍ତା ବଢିଯାଇଛି। ରାଜସ୍ଥାନ କୋଟାରୁ ରାଉରକେଲା ନିଜେ ଖର୍ଚ୍ଚ କରି ବାହାରିଲେ 116 ଜଣ ଛାତ୍ରଛାତ୍ରୀ। କୋଟାରୁ ବସ୍ ଯୋଗେ ଓଡ଼ିଶା ରାଉରକେଲା ଅଭିମୁଖେ ବାହାରିଛନ୍ତି 116 ଜଣ ଛାତ୍ରଛାତ୍ରୀ। ଏମାନେ ଜଣଙ୍କ ପିଛା 4000 ଟଙ୍କା ଦେଇ ନିଜ ଖର୍ଚ୍ଚରେ ଆସୁଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।